72 ବର୍ଷ ପରେ ରେକର୍ଡ ଭାଙ୍ଗିଲା ଦିଲ୍ଲୀର ତାତି। ଦେଶର ରାଜଧାନୀରେ 46 ଡିଗ୍ରୀ ଓ ଉତ୍ତରପ୍ରଦେଶରେ 47 ଡିଗ୍ରୀ ପାର କଲା ପାରଦ। ଏପଟେ ଓଡ଼ିଶାରେ ମଧ୍ୟ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି। ଆଇଏମ୍ଡି ଡିଜି କହିଲେ, ଆଣ୍ଡାମାନ ସାଗରରେ 24 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। ମେ 2ରୁ ବଦଳିବ ପାଗ।
ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ନାହିଁ କୋଇଲା ସଙ୍କଟ। କୋଇଲା ଅଭାବ ଯୋଗୁଁ ଓଡ଼ିଶାରେ ବିଦ୍ୟୁତ୍ କାଟ ଭଳି ସ୍ଥିତି ନଥିବା କହିଲେ ମୁଖ୍ୟ ଶାସନ ସଚିବ। ରାଜ୍ୟର ସବୁ ପାୱାର ପ୍ଲାଣ୍ଟକୁ ପର୍ଯ୍ୟାପ୍ତ କୋଇଲା ଯୋଗାଇବାକୁ ଏମସିଏଲ୍ ଏମଡିଙ୍କ ସହିତ ହୋଇଛନ୍ତି କଥାବାର୍ତ୍ତା।
ବଲିଉଡ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିସ୍ଙ୍କ ଉପରେ ଇଡିର ବଡ଼ ଆକ୍ସନ। 7.27 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍। ଜବତ ସମ୍ପତ୍ତି ଭିତରେ 7.12 କୋଟିର ଫିକ୍ସ ଡିପୋଜିଟ୍। ଜଣେ ବଡ଼ ଠକଠାରୁ 5.71 କୋଟିର ଗିଫ୍ଟ ପାଇଥିଲେ ଜ୍ୟାକଲିନ୍। ନୂଆଦିଲ୍ଲୀ ବିଜ୍ଞାନ ଭବନରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ବିଚାରପତି ସମ୍ମିଳନୀ ଉଦ୍ଘାଟନ କରି ତ୍ୱରିତ ନ୍ୟାୟ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଲେ ପ୍ରଧାନମନ୍ତ୍ରୀ। ସିଜେଆଇ କହିଲେ, ନୀତି ନିର୍ଦ୍ଧାରଣରେ ରହୁ ସ୍ପଷ୍ଟତା। ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋରାପୁଟ କେନ୍ଦୁଗୁଡ଼ା ଗାଁରେ ବାଘ ଆତଙ୍କ। ଗାଁ ନିକଟ ଗୁମ୍ଫାରେ ଦୁଇଟି ବାଘ ଛୁଆ ଦେଖିଲେ ଗାଁ ଲୋକେ। ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭିଡ଼। ଉଦ୍ଧାର ପାଇଁ ଘଟଣାସ୍ଥଳରେ ବନ ବିଭାଗର ଟିମ୍।